ପୂର୍ବାଂଚଳ ଜୋନ ପୋଲିସ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସତ୍ୟବ୍ରତ ଭୋଇ। ପୋଲିସ ବିଭାଗକୁ ଲୋକଙ୍କ ଆସ୍ଥାଭାଜନ କରାଇବା ତାଙ୍କର ପ୍ରାଥମିକତା ହେବ ବୋଲି କହିଲେ ଆଇଜି। ପୂର୍ବାଂଚଳ ଜୋନ ପୋଲିସ ଆଇଜି ଭାବେ ବାଲେଶ୍ୱରଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବ୍ରତ ଭୋଇ। 2004 ମସିହା ବ୍ୟାଚ୍ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିବା ଶ୍ରୀ ଭୋଇ ଏହା ପୂର୍ବରୁ ଦକ୍ଷିଣ ଜୋନ ପୋଲିସ ଆଇଜି ଭାବେ ଅବସ୍ଥାପିତ ଥିଲେ। ଏହି ଅବସରରେ ପୂର୍ବାଂଚଳ ଜୋନ୍ ଅଧୀନରେ ଥିବା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ବିଭିନ୍ନ ଥାନାର ଅଧିକାରୀମାନେ ଆଇଜି ଶ୍ରୀ ଭୋଇଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ତେବେ ଏହି ତିନୋଟି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସଫଳ କାର୍ଯ୍ୟକାରିତା ସହ ପୋଲିସ ବିଭାଗକୁ ଲୋକଙ୍କ ଆସ୍ଥାଭାଜନ କରାଇବା ତାଙ୍କର ପ୍ରାଥମିକତା ରହିବ ବୋଲି ଆଇଜି ଶ୍ରୀ ଭୋଇ କହିଛନ୍ତି। ସେହିପରି ଉତ୍ତର ଓଡ଼ିଶାରେ ନିଶା କାରବାର ରୋକିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଆସନ୍ତା ସାଧାରଣ ନିର୍ବାଚନର ସୁପରିଚାଳନା ପୋଲିସ ପ୍ରଶାସନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ସେ ସୂଚନା ଦେଇଛନ୍ତି। ତିନୋଟି ଜିଲ୍ଲାର ପ୍ରତ୍ୟେକ ଥାନାରେ ଦକ୍ଷ ପୋଲିସ ଅଫିସର ନିଯୁକ୍ତି ପାଇଥିବା ବେଳେ ଅପରାଧ ନିୟନ୍ତ୍ରଣ ସହିତ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆଜି ମୁଁ ପୂର୍ବାଞ୍ଚଳ ରେଞ୍ଜ ଅଧିକାରୀ ହିସାବରେ ଜଏନ୍ କରିଛି। ଆଉ ସର୍ବପ୍ରଥମେ ମୁଁ ପୂର୍ବାଞ୍ଚଳର ତିନୋଟି ରେଞ୍ଜର ସମସ୍ତ ତିନୋଟି ଡିଷ୍ଟ୍ରିକ୍ଟର ସମସ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଇବି।
ବୁମଟା ବୁଲା।
ମୋର ପ୍ରିଡିସେସରଙ୍କ ତାଙ୍କର ନେତୃତ୍ୱରେ ତିନି ଜଣଙ୍କ ଏସ୍ପି ବହୁତ ଭଲ କାମ କରିଛନ୍ତି।
ଟିକେ ପଛକୁ ଜୁମ୍ ମାରୁନୁ।
ସମସ୍ତ ପୋଲିସ ଫୋର୍ସ ବହୁତ ଭଲ କାମ କରିଛନ୍ତି। ତାଙ୍କୁ ଆମେ ଆଗକୁ ନେବୁ। ବେସିକାଲି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନର୍ମାଲ ରଖାଯାଇପାରିବ, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କେମିତି ରହିପାରିବ, ଆଉ ପୋଲିସିଂ ଯେଉଁ ଆମର ସର୍ଭିସ୍ ଅଛି ଲୋକଙ୍କ ପାଖରେ କେମିତି ଭଲରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଆମର ତିନି ଜଣ ଏସ୍ପି ପ୍ଲସ୍ ଯେତିକି ଆମର ପୋଲିସ ଫୋର୍ସ ଅଛି, ଆମେ ସମସ୍ତେ ଗୋଟେ ୟୁନିଟ୍ ହିସାବରେ କାମ କରିବୁ, ଯେମିତିକି ଲୋକଙ୍କ ଭିତରେ ପୋଲିସ ସେବା ବହୁତ ଭଲ ଭାବରେ ପହଞ୍ଚି ପାରିବ। ଅତୀତରେ ବହୁତ ଭଲ ଡିଟେକ୍ସନ୍ ବି ହେଇଛି, ଯେତିକି ମୁଁ ନ୍ୟୁଜ୍ରୁ ଜାଣିଛି। ତ ଡେଫିନେଟଲି ସେଇଟା ଗୋଟେ ଆମର ମ୍ୟାଟର ଅଫ୍ କନସର୍ନ, ଆଉ ସେଇଟା ଫୋକସ୍ ବି ରହିବ ଯେ ତାର ନେଟୱାର୍କଟାକୁ କେମିତି ଆମେ ବ୍ରେକ୍ କରିପାରିବୁ, ଆଉ ଯେଉଁଠୁ ସପୋଜ ଡେଷ୍ଟିନେସନରେ ଯେଉଁଠି ପହଞ୍ଚୁଛି କିମ୍ବା ସୋର୍ସ ଯେଉଁଟା ଅଛି ତାକୁ କେମିତି ଡିଟେକ୍ଟ କରିକି କମ୍ପ୍ଲିଟଲି ନେଟୱାର୍କଟାକୁ ବାନ୍ଧି ପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଇଟା ଗୋଟେ ଲାର୍ଜର ପିକ୍ଚର, ଯେମିତି ମୁଁ କହିଲି ତାର ଡିମାଣ୍ଡ କେଉଁଠି ଆସୁଛି, ସପ୍ଲାଏ କେମିତି ହେଉଛି, ଯେଉଁଟା ଆପଣ କହିଲେ ଯେଉଁ ଡ୍ରଗ୍ ଆଡ଼ିକ୍ଟ ଯେଉଁମାନେ ହେଉଛନ୍ତି, ସେଇଟା ଗୋଟେ ଲାର୍ଜର ପିକ୍ଚର ଅଛି। ଆଉ ତାକୁ ଡେଫିନେଟଲି ଆମେ କେମିତି କରି ସଲ୍ଭ କରିପାରିବୁ ଏ ପ୍ରୋବ୍ଲେମର, ସେ ଦିଗରେ ବି ଆମେ ଚେଷ୍ଟା କରିବୁ। ଅଲରେଡ଼ି ଆମର ଯେଉଁଟା ପ୍ରିପାରେସନ୍ ଚାଲିଛି, ଆଉ ସବସିକ୍ୱେଣ୍ଟଲି ବି ଆମର ଯେଉଁ ଯେଉଁ ଷ୍ଟେପ୍ ନେବା କଥା ନେବୁ, ଆଉ କେମିତି ଇଲେକ୍ସନଟା ସୁରୁଖୁରୁରେ ହେଇପାରିବ ସେ ଦିଗରେ ବି ସବୁ ପ୍ରକାର ପ୍ରଚେଷ୍ଟା କରାଯିବ। ଯେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ସବୁ ଯାକ ଗୋଟେ ତାଙ୍କ ପିକୁଲିଆରିଟି ଥାଏ କ୍ରାଇମ୍ କ୍ରିମିନାଲ ନେଟୱାର୍କର।
ପୁରା ବୁଲେଇ ଦେ। ବାରଙ୍ଗ ବୁଲେଇ ଦେ, ମାଇକ୍ରୋ ଦେଖାଉଛି।
ତ ମୁଁ ଅଣ୍ଡରଷ୍ଟାଣ୍ଡ କରିସାରିଲା ପରେ ଡିଷ୍ଟ୍ରିକ୍ଟ ମାନଙ୍କର ଏସ୍ପି ମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ଡେଫିନେଟଲି ଆମେ ଗୋଟେ ତାର ପ୍ଲାନ୍ଟେ ତିଆରି କରିବୁ।
କିସ ବୁଝିପାରୁନି ଲୋକଟାକୁ।